ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ବହୁତ ଫେମସ୍ ମିଠା ଛେନା ଗଜା ତିଆରି କରିବା। ଏଇ ଘର ତିଆରି ଛେନା ଗଜା ମାର୍କେଟ ଛେନା ଗଜା ଠାରୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଛେନା ଗଜା ତିଆରି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଛେନା ନେଇଛି, ଚିନି ନେଇଛି, ଆଉ ଏଠି ସୁଜି ନେଇଛି 2 ଚାମଚ, ଗୁଜୁରାତି 2ଟା ଆଉ ମଇଦା, ଗୋଟେ ଚୁଟକି ଖାଇବା ସୋଡ଼ା ନେଇଛି। ପ୍ରଥମେ ଆମେ ଛେନାକୁ ଚକଟି ଦେବା। ଏଥିରେ ଖାଇବା ସୋଡ଼ା, ମଇଦା 1 ଚାମଚ, ସୁଜି 1 ଚାମଚ ପକେଇକି ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାତ ପାପୁଲିରେ ଚକଟି ଦେବା। ଚିକଣ କରି ହିଁ ଚକଟି ଦେବାକୁ। ଆକୁ ଏବେ ମୁଁ ଭଲ ଭାବରେ ଚକଟି ନେଇଛି। ଆକୁ ଆମେ ଏବେ ଛେନା ଗଜାର ସେପ୍ ଦେବା। ଏଇଭଳି ଭାବେ ସେପ୍ ଦେବେ। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ଏଥିରେ 1 ଚାମଚ ଚିନି ଦେଇ ଚିନିକୁ କ୍ୟାରାମଲାଇଜ୍ କରିଦେଉଛି। ମିଠାର ଛେନା ଗଜାର କଲର୍ ଆସିବା ପାଇଁ ଏଠି ଚିନି ଦେଉଛି। ଦେଖନ୍ତୁ, ଇଏ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଏବେ ମୁଁ ପାଣି ଦେଇଦେଉଛି। ଏଥିରେ ମୁଁ 4 ଗିନା ପାଣି ଦେଇଛି। 4 ଗିନା ପାଣି ପାଇଁ 1 ଗିନା ଚିନି ଏଠି ଦେଉଛି। ଆକୁ ଆମେ ଫୁଟିବାକୁ ଦେବା। ପାଣି ଏବେ ଫୁଟି ସାରିଲାଣି। ଏବେ ଆମେ ଛେନା ଗଜା ଗୁଡ଼ିକ ପକାଇଦେବା। ଗୋଟି ଗୋଟି କରି ପକାଇବେ, ନହେଲେ ପାଣିର ଟେମ୍ପରେଚର୍ କମିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ କୁକ୍ କରିବେ, ନହେଲେ ମିଠା ସବୁ ଫାଟିଯିବ। ଆକୁ ଏମିତି 30 ମିନିଟ୍ କୁକ୍ କରିବା। ଏବେ ଏଥିରେ ମୁଁ ଗୁଜୁରାତି ପକାଇ ଦେଉଛି। ଆକୁ ଏମିତି ପଲଟେଇ ଦେବା। ଏବେ 30 ମିନିଟ୍ ହେଇସାରିଛି, ଆଉ 15 ମିନିଟ୍ ଆକୁ ଏମିତି କୁକ୍ କରିବା। ଇଏ ପୁରାପୁରି ରେଡ଼୍ କଲର୍ ଆସିବା ଯାଏ କୁକ୍ କରିବା। ଶିରାଟା ବହଳିଆ ହେବା ଯାଏଁ ବି କୁକ୍ କରିବାକୁ। ଦେଖନ୍ତୁ, ମିଠାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ଛେନା ଗଜା ରେଡ଼ି ହେଇଗଲାଣି। 45 ମିନିଟ୍ ଲାଗିଲା ଛେନା ଗଜା ହେବାକୁ।